ଡାଲା ଅଟୋ ଓଲଟି ଦୁଇ ଯୁବକଙ୍କ ଅବସ୍ଥା ଢିଲା, ସିଧା ଡାକ୍ତରଖାନାରେ ରେଫର। କେନ୍ଦୁଝର ଜିଲ୍ଲାର ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ମଲ୍ଲିପଶି ପାଖ ବିବେକାନନ୍ଦ ହାଇସ୍କୁଲ ପାଖରେ ଏକ ତିନି ଚକିଆ ଡାଲା ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଦୁଇ ଯୁବକ ଗୁରୁତର ଆହତ ହୋଇଛନ୍ତି। ଏମାନେ ହେଲେ ଗୋପୀନାଥପୁର ଗ୍ରାମର ରଘୁନାଥ ଚାନ୍ଦ, ବୟସ 35 ବର୍ଷ, ଆଉ ଜଣେ ହେଲେ କୁଆଖିଆ ଗ୍ରାମର ଜଗବନ୍ଧୁ ନାଥ, ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାଟଣାରୁ ଯାଜପୁର କୁଆଖିଆ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସଙ୍ଗେ ସଙ୍ଗେ ପାଖରେ ଥିବା ସ୍ଥାନୀୟ ଲୋକେ ଏମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରୁ ସେମାନେ ପୁଣି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର ହୋଇଛନ୍ତି। ଖବର ପାଇ ପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ବୋଲି ପାଟଣା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଟ୍ରାକ୍ଟର ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ପାଟଣା ଥାନା ଅନ୍ତର୍ଗତ କୁପୁଣ୍ଡି ଗ୍ରାମର ମାହାନ୍ତ ସାହି ନିକଟର ଏକ JH 02 AT 8388 ବିଶିଷ୍ଟ ଏକ ଟ୍ରାକ୍ଟର ଗାଡ଼ିରେ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେବା ଫଳରେ ବ୍ୟକ୍ତି ଜଣକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ, ବ୍ୟକ୍ତି ଜଣକ ରାସ୍ତାରେ ଯାଉଥିବା ସମୟରେ ଟ୍ରାକ୍ଟରଟି ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଚାଲି ଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ଟ୍ରାକ୍ଟରଟିର ପିଛା କରି ଟ୍ରାକ୍ଟରଟିକୁ ଅଟକ ରଖିଥିଲେ ଏବଂ ଆହତ ବ୍ୟକ୍ତି ଜଣଙ୍କୁ ଅଟୋ ଯୋଗେ ପାଟଣା ଡାକ୍ତରଖାନାକୁ ନେଇଥିଲେ। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଆହତ ବ୍ୟକ୍ତି ଜଣକ ହେଲେ ସଚିବନ୍ତ ଦେହୁରୀ, ବୟସ 27 ବର୍ଷ, ପିତା କାଙ୍ଗାଳି ଦେହୁରୀ, ଘର କରଞ୍ଜିଆପଡ଼ା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ବୋଲି ପାଟଣା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।